ସଫଳ ଛତୁ ଚାଷରୁ ରାଜନେତା। ନିଜ ବାଡ଼ିରେ ଛତୁ ଚାଷ କରି ରୋଜଗାରକ୍ଷମ ହେବା ସହ ଗାଁର ଅନ୍ୟମାନଙ୍କୁ ରୋଜଗାର ଦେଇ ପ୍ରଶଂସା ସାଉଁଟୁଛନ୍ତି ନୟାଗଡ଼ର ମହିଳା ସରପଞ୍ଚ। ଲାଭଦାୟକ ଛତୁ ଚାଷ କରି ଅନ୍ୟମାନଙ୍କୁ ଦେଇଛନ୍ତି ପ୍ରେରଣା। ଛତୁ ଫାର୍ମ କାମରେ ବ୍ୟସ୍ତ ଥିବା ଏ ହେଉଛନ୍ତି ସେଇ ମହିଳା ସରପଞ୍ଚ ସୁକାନ୍ତି ବିଶ୍ୱାଳ। ନୟାଗଡ଼ ସଦର ବ୍ଲକ ଖୁଣ୍ଟୁବନ୍ଧା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ସୁକାନ୍ତି। ଛତୁ ଚାଷରୁ ଏବେ ସେ ରାଜନେତା। ସଥିଆପଲ୍ଲୀ ଗାଁରେ ନିଜ ସ୍ୱାମୀଙ୍କ ସହ ଛତୁ ଫାର୍ମ କରି ନିଜେ ରୋଜଗାରକ୍ଷମ ହେବା ସହ ଗାଁର ଅନ୍ୟ 5 ଜଣଙ୍କୁ ରୋଜଗାର ଦେଇଛନ୍ତି। ଘର କାମ କରିବା ଓ ନିଜ ପଞ୍ଚାୟତ ଲୋକଙ୍କ କଥା ବୁଝିବା ସହ ଛତୁ ଫାର୍ମରେ ସ୍ୱାମୀଙ୍କ ସହ ମିଶି କାମ କରି ଏବେ ଉଦାହରଣ ସୃଷ୍ଟି କରିପାରିଛନ୍ତି ସୁକାନ୍ତି। ଛତୁ ତୋଳିବାଠାରୁ ଆରମ୍ଭ କରି ଛତୁ ବିକ୍ରି କରିବା କାର୍ଯ୍ୟରେ ସ୍ୱାମୀଙ୍କୁ ସହଯୋଗ କରି ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି ସରପଞ୍ଚ ଦମ୍ପତି। ବିନା ସରକାରୀ ସହାୟତାରେ ସ୍ୱାମୀଙ୍କ ସହଯୋଗରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିବା ଛତୁ ଫାର୍ମ ଆଜି ତାଙ୍କୁ ସଫଳ ଚାଷୀରୁ ରାଜନେତା କରିଛି। କିନ୍ତୁ ସେ ସରପଞ୍ଚ ହେବା ପରେ ମଧ୍ୟ ନିଜର କର୍ମରୁ ଦୂରେଇ ଯାଇନାହାନ୍ତି। ନିଜ ପଞ୍ଚାୟତର ଲୋକଙ୍କ ସେବା କରିବା ସହ ଘର କାମ କରି ସ୍ୱାମୀଙ୍କ ସହ ମିଶି ଛତୁ ଫାର୍ମର ଦାୟିତ୍ୱ ତୁଲାଉଛନ୍ତି। 5 ବର୍ଷ ହେଲା ଦେଢ଼ମାଣ ଜମିରେ ଦୈନିକ ନଡ଼ା ପାଳରେ 40ଟି ଛତୁ ବେଡ଼ ପକାଇ ଛତୁ ଚାଷ କରି ନିଜେ ଲାଭବାନ ହେବା ସହ ଅନ୍ୟଙ୍କୁ ରୋଜଗାରର ବାଟ ଦେଖିଥିବା କହିଛନ୍ତି ସରପଞ୍ଚ ଦମ୍ପତି।
ସରପଞ୍ଚରେ ଆମର 2400 ଦରମା। 2400 ଦରମାରେ ଆମର ତ ଫ୍ୟାମିଲି ଚଳିପାରିବନି ନା। ସେଥିପାଇଁ ଆମର ବହୁତ ଜାଗା ଥିଲା। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଗୋଟେ ଛତୁ ଫାର୍ମ କରିବା। ଛତୁ ଫାର୍ମରୁ ଆମର ବି ଲାଭଦାୟକ ହେଉଛି। ଆମର ଛତୁରେ 60,000 ଟଙ୍କା ବାହାରୁଛି। ସେଥିରେ ଲୋକ ଆମର ଲାଗିଛନ୍ତି। ଲୋକ ଆମର 300 ଟଙ୍କା ଲେଖେ ନେଉଛନ୍ତି। ତାଙ୍କ ଦରମା ମାସକୁ 30,000 ପଳାଉଛି। 30,000 ହେଲେ ଆମର 30,000 ଟଙ୍କା ରହୁଛି। ଆମେ ସ୍ୱାମୀ ସ୍ତ୍ରୀ ଲାଗିଛୁ। ସେଥିରେ ଲୋକ ରହୁଛନ୍ତି, 2 ଜଣ ଲୋକ ରହିଛନ୍ତି। ହଁ, ସକାଳ ଘର କାମ ସାରିକି ଛତୁ ଫାର୍ମରେ ଲାଗୁଛୁ। ତାପରେ ରୋଷେଇ କରୁଛୁ। ସକାଳୁ 8ଟା ଯାଏଁ ଛତୁ ଫାର୍ମରେ ଲାଗିକି 8ଟାରୁ ରୋଷେଇ ହେଉଛି। ସମ୍ମାନ ତ ସମ୍ମାନ ଜାଗାରେ ସରପଞ୍ଚ ସମ୍ମାନ ପାଉଛି। ଏବେ ବି ସମ୍ମାନ ଆମେ ପାଉନୁ କି? ଆମେ ଏଇଟାକୁ ଜୀବିକା ଭାବେ ନେଇଆଛୁ। ଆଉ ଲୋକସେବା ତ ସେଇଟା ଅଲଗା କଥା। ଆମର ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆମର ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁକରି ଆମେ ଲୋକମାନଙ୍କୁ ଶିକ୍ଷା ଦେଉଛୁ ଯେ ଆମେ ବି ଯଦି ଛତୁ ଫାର୍ମଟେ କରିପାରୁଛୁ, ତାହେଲେ ଆପଣମାନେ ବି ସେମିତି ଜୀବିକା କରନ୍ତୁ। ଲେଡ଼ିଜ୍ ମାନେ ଘରେ ନ ବସିକି ଏମିତି ରୋଜଗାର କରନ୍ତୁ। ଲାଭଦାୟକ ହେଉଛି ବୋଲି ତ ଆମେ ଏପର୍ଯ୍ୟନ୍ତ କରିଛୁ ନା, 4 ବର୍ଷ ହେଲା କରାହେଲାଣି।
ପ୍ରଥମେ ତ ଆମେ 4 ବର୍ଷ ହେଲା କଲେଣି। ସେ ଲକଡାଉନ୍ ଯେଉଁ ହେଲା କୋଭିଡ଼ ପାଇଁ, ସେଥିପାଇଁ ସେଇଠୁ ହଷ୍ଟେଲ ତ ବନ୍ଦ ହେଇଗଲା। ହଷ୍ଟେଲ ବନ୍ଦ ହେଲା, ଇଆଡ଼େ ଛତୁ ଫାର୍ମ ସବୁ ତ ବୋରିଂ କରିଥିଲି। ଆମ ବାଇରେ ବୋରିଂ ଅଛି, ଆମର ତ ଜାଗା ଅଛି, ନିଜ ଜାଗା। ସେଇ ହିସାବରେ ଗୋଟେ ଛତୁ ଫାର୍ମ କରାଗଲା। ଆଉ ଛତୁ ଫାର୍ମ କରିକି ଦିନକୁ 20-25 କିଲୋ ବାହାରୁଛି, କୋଉଦିନ ବି 40 କିଲୋ ବାହାରି ପଡ଼ୁଛି। ବେଡ଼ ଅନୁଯାୟୀ ସେ ବାହାରୁଛି, 40-50 ବେଡ଼ ଲେଖେ ପଡ଼ୁଛି। ପଡ଼ିକି 4ଟା ଲୋକ ରଖିଛି, ସେମାନେ ଡେଲି 300 ଲେଖେ ନେଉଛନ୍ତି। ଦେଇକି ମାସକୁ 25-30 ହଜାର ଟଙ୍କା ରୋଜଗାର ହେଉଛି ଆଉ।
ତେବେ ସରପଞ୍ଚ ଦମ୍ପତିଙ୍କର ଏଭଳି କର୍ମକୁ ସବୁଠି ମିଳୁଛି ପ୍ରଶଂସା। ସରପଞ୍ଚ ହୋଇ ମଧ୍ୟ ନିଜ ଗାଁରେ ଶ୍ରମିକ ସାଜି ଛତୁ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ପ୍ରେରଣା। ଅନ୍ୟପଟେ ଛତୁ ଚାଷ ଅଧିକ ଲାଭଦାୟକ ଚାଷ ହୋଇଥିବାରୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସରପଞ୍ଚ ବୋହୂ ଅଛନ୍ତି, ସେ କରିଛନ୍ତି। ଏଇଥିରେ ଲୋକ ସେ ଖଟାଇ ଆଉ ଲୋକ ସୁବିଧାରେ କାମ କରି ଏଠି 2 ପଇସା ଇନକମ୍ ଲୋକ ପାଉଛନ୍ତି। ଆଉ ୱିଥ୍ ଛତୁଟା, ଯେଉଁ ଛତୁ ହେଉଛି, ଲୋକମାନେ ସୁବିଧାରେ ଛତୁଟା ପାଉଛନ୍ତି ନିଜ ପଇସାରେ, ସରକାର ପଇସା ଲାଗିନି। ଯାହାହେଲେ 3 ଲକ୍ଷ ପାଖାପାଖି ଖର୍ଚ୍ଚ କରିଛନ୍ତି। 5 ଜଣ କେମିତି ସୁବିଧା ପାଇବେ, ସେଇ ଯୋଗୁରୁ 5 ଜଣ ଲୋକ ସୁବିଧା ପାଇବେ। ଲୋକ ଗାଁ ଗହଳିରେ ଲୋକମାନେ କେମିତି ଛତୁଟା ସୁବିଧାରେ ବଜାରକୁ ନ ଯାଇ ଗାଁ ଗହଳିରୁ ଛତୁଟି ସୁବିଧା ମୂଲ୍ୟରେ କିଣିକି ପାଇବେ, ସେଇ ଯୋଗୁରୁ ଇଏ ତାଙ୍କ ଖୁସି ଅନୁସାରେ ଏଇଟା କରିଛନ୍ତି।
ସରପଞ୍ଚ ଆଗରୁ ଯେତେବେଳେ ନଥିଲେ, ସେ ବି ଆଗରୁ ଛତୁ ଫାର୍ମଟା ଉଦ୍ଘାଟନ କରିଥିଲେ। ଏବେ ବି ସରପଞ୍ଚ ଥାଇକି ବି ଛତୁ ଫାର୍ମଟା ଚାଲୁ ରହିଛି। ଆଉ ଏମିତି ସରପଞ୍ଚ ବି ଆମେ ଆଗରୁ ଦେଖିନୁ। ଆମ 10 ବର୍ଷ 15 ବର୍ଷ ପୂର୍ବରୁ କାମ ଦାମ କରିକି 5 ଜଣଙ୍କୁ ଉନ୍ନତି ଧରଣ କରିବା ପାଇଁ ଏସି ରୁମ୍ରେ ବସିବା କଥା, ଏସି ରୁମ୍ରେ ନ ବସିକି ଜୀବିକା ନିର୍ବାହ କରୁଛନ୍ତି। ଏବେ ବି ସରପଞ୍ଚ ଥାଇକି ବି ଯେମିତି କାମ ଦାମ କରୁଛନ୍ତି, ଆଗରୁ ବି ସେ ଛତୁ ଫାର୍ମ କରିଥିଲେ, ଏମିତି କାମ କରୁଥିଲେ। ଏବେ ସରପଞ୍ଚ ଥାଇକି ବି ଏବେ ଛତୁ ଫାର୍ମ କରିକି 5 ଜଣଙ୍କୁ ଜୀବିକା ନିର୍ବାହ କରୁଛନ୍ତି। ମାନେ ଜୀବିକା ନିର୍ବାହ କରିବା ପାଇଁ ଆଗରୁ ତ ଥିଲେ ଛତୁ ଫାର୍ମଟା ଥିଲା, ଏବେ ବି ଛତୁ ଫାର୍ମଟା ଆଉ ଟିକେ ଉନ୍ନତି ଧରଣ ହେଇ 5 ଜଣ ଉନ୍ନତି ସାହାଯ୍ୟ ସହାନୁଭୂତି ପାଇବେ ଆଉ କାମଦାମ କରିକି ପାଞ୍ଚ ଜୀବିକା ନିର୍ବାହ କରିପାରିବେ। ଆଉ 5 ଜଣ ବି ଛତୁଟା ଭଲରେ ମିଳିପାରୁଛି।
ଏଇଠି ଭଲ ହାଲୁକା ଜିନିଷ କାମ ଟିକେ ମିଳିଲା। ଏଇଠି ରହିକି ସରପଞ୍ଚ ବାବୁଙ୍କ ଘର କାମ ହେଉଛି। ଆଉ ଆସୁଛୁ, ନଡ଼ା କଟା ଯାଉଛି, ନଡ଼ା ବତୁରା ହେଉଛି, ନଡ଼ାକୁ ଫେର ଛଣା ହେଇକି ରଖାଯାଉଛି, ତାପରେ ବୁହା ହେଇକି ବେଡ଼ ବି ପଡ଼ା ହେଉଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।